ହାଏ ସାଙ୍ଗମାନେ, ଆଜି ଆସିଛି ପୁଣି ଏକ ସ୍ମୃତି ନେଇ ଆପଣମାନଙ୍କ ପାଇଁ। ପ୍ରଥମାଷ୍ଟମୀର ଠିକ୍ ପରଦିନ କାଞ୍ଜିଅଁଳା ନବମୀ। ଜାଣିଛ, ଏହି ଦିନ ଆମ ଓଡ଼ିଆ ସଂସ୍କୃତିରେ ଶାଶୁମାନେ ବୋହୂକୁ ମୁଣ୍ଡିଆ ମାରନ୍ତି। କେଡ଼େ ଆଶ୍ଚର୍ଯ୍ୟର କଥା ନୁହେଁ କି? ସେ ଘରର ବୋହୂ ନୁହେଁ ମ, ପିତା ଶୁଖୁଆର ବୋହୂ। କୁହାଯାଏ ପୂର୍ବ କାଳରେ କୁଆଡ଼େ ପୁଅମାନଙ୍କର ସଂଖ୍ୟା ଅଧିକ, ଝିଅମାନଙ୍କର ସଂଖ୍ୟା କମ୍ ଥିଲା। ସେଥିପାଇଁ ବୋହୂଟିଏ ଆଣିବା କଷ୍ଟସାଧ୍ୟ ଥିଲା। ଏଇ ପିତା ଶୁଖୁଆକୁ କଜଳ ସିନ୍ଦୁର ଦେଇ ସମ୍ମାନ ଜଣାଇ ନିମନ୍ତ୍ରଣ କରି ଘରକୁ ଆଣିଲେ ପୁଅଟିର ଯଦି ବାହାଘର ହେଇ ନ ପାରୁଥିବ, ସହଜରେ ହେଇଯାଉଥିଲା। କେଡ଼େ ବିଶ୍ୱାସ ଓ ଖାଣ୍ଟି ଓଡ଼ିଆ ପ୍ରଥାଟିଏ। ଏହି ବିଶ୍ୱାସକୁ ବଜାଇ ରଖିବାକୁ ଆଜି ବି କାଞ୍ଜି ଅଁଳା ପୂଜା କରାଯାଇଥାଏ। ଏହି ଦିନ ହିଁ ଶାଶୁମାନେ ପିତା ଶୁଖୁଆ ବୋହୂକୁ ମୁଣ୍ଡିଆ ମାରିଥାନ୍ତି। ସତରେ ମାଆମାନେ ତାଙ୍କ ସନ୍ତାନ ପାଇଁ କେତେ ପ୍ରକାରର ପୂଜାପାଠ କରନ୍ତି ଯେ ତାହାର କଳନା ନାହିଁ। ଏହି କାଞ୍ଜି ଅଁଳା ଦିନ ମୋ ବୋଉ ସକାଳୁ ସକାଳୁ ଗାଧୋଇ ପାଧୋଇ ଷଠି ମାଆକୁ ପୂଜା କରି ସନ୍ଧ୍ୟାବେଳର ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଦିଏ। ଦିନଯାକ ଉପବାସ କରି ସନ୍ଧ୍ୟା ସମୟରେ ଏହି ପୂଜାଟି କରାଯାଇଥାଏ। ଅଗଣାର ତୁଳସୀ ପାଖରେ ଏକ ଚଉଖଣ୍ଡିଆ ପୋଖରୀଟିଏ ଖୋଳି ତା ଚାରିପଟ ରଙ୍ଗମାଟିରେ ଲିପିଦିଏ ମୋ ବୋଉ। ଜେଜେ ଧାନ ଗଛ ସହ ଚେଙ୍ଗା ମାଛଟିଏ କି ଗଡ଼ିଶା ମାଛଟିଏ ଆଣିଦିଅନ୍ତି ପୂଜା କରିବା ପାଇଁ। ଯେହେତୁ ପିତା ଶୁଖୁଆ ଉଦ୍ଦେଶ୍ୟରେ ପୂଜାଟି ହେଇଥାଏ, ତେଣୁ ଚେଙ୍ଗା କି ଗଡ଼ିଶା ମାଛକୁ ସେଇ ପୋଖରୀଟିରେ ଛଡ଼ାଯାଇଥାଏ। ପୁଣି 7ଟି ପିତା ଶୁଖୁଆକୁ ହଳଦୀ ପାଣିରେ ଗାଧୋଇ ଦେଇ ସିନ୍ଦୁର କଜଳ ଲଗେଇ ହଳଦିଆ ପାଟକନା ପିନ୍ଧେଇ ନବବଧୂ ପରି ସଜେଇ ଦିଏ ମୋ ବୋଉ। ତା ସାଙ୍ଗକୁ ପୁଣି ପୋଇଡଙ୍କରେ ଖଡ଼ୁ ତିଆରି କରି ପିନ୍ଧେଇ ଦିଏ ସେଇ ବୋହୂମାନଙ୍କୁ। ତାପରେ ଚାଲିଯାଏ ରୋଷେଇ କରିବାକୁ। ଭାତ ସାଙ୍ଗକୁ ଶାଗ, ମାଛ, ଡାଲି, ଭଜା, ପିଠା ଏମିତି କେତେ କ'ଣ ପ୍ରସ୍ତୁତ କରିଥାଏ ମୋ ବୋଉ। ହଁ, ଯେହେତୁ ନାଁଟି ତାର କାଞ୍ଜି ଅଁଳା, ତେଣୁ ନିହାତି କାଞ୍ଜିଟିଏ ହେବା ଦରକାର। ସେ ଖୁଦର କାଞ୍ଜି ହେଉ କି ଦହି କାଞ୍ଜି, କାଞ୍ଜି ବିନା ପୂଜା ଅଧୁରା କହିଲେ ଚଳେ। ଏମିତି ତ ଶୀତ ଦିନରେ କାଞ୍ଜି ଖାଇଲେ ଚର୍ମ ରୋଗ କିଛି ହୁଏ ନାହିଁ। ସତରେ ଆଜିର ଖାଇବା ଆଗରେ ସେତେବେଳର ଖାଇବା ବେଶ ସ୍ୱାଦିଷ୍ଟ ଓ ସ୍ୱାସ୍ଥ୍ୟକର ଥିଲା। ଏମିତି କାମ କରୁ କରୁ କେତେବେଳେ ଦିନ ଯାଇ ସଞ୍ଜ ନଇଁ ଆସେ ଜାଣି ହୁଏନି। ମୋ ଜେଜେମା ଅଗଣାରୁ ଥାଇ ଡାକଟିଏ ଛାଡ଼େ, ଆଲୋ ତୋ ରନ୍ଧାବଢ଼ା ସରିଲା କି ନାହିଁ? ଆଲୋ କୁଆଡ଼େ ଗଲୁ, ଶୁଣୁଛୁ କି ନାଇଁ ବା? ଆଲୋ ଟିକେ ଝଟ ଝଟ ଆସେ, ଏପଟେ ପରା ବିଲୁଆ ଭୁକିଦେଲେ ଆଉ ପୂଜା କରି ହବନି। ଏକଥା ଶୁଣି ବୋଉ ମୋର ହଡ଼ବଡ଼େଇ ହେଇ କୁହେ, ହଁ ହଁ ବୋଉ, ଯାଉଛି ଯାଉଛି। ତାପରେ ବୋଉ ଅଗଣାରୁ ଘର ଧାଁ ଧପଡ଼ କରି ସବୁ ପୂଜା ସାମଗ୍ରୀ ସଜ କରି ରଖିଦିଏ। ପୋଖରୀ ଚାରିପଟେ ଚିତା ପକାଇ ପୋଖରୀ ମଝିରେ ଧାନ ଗଛ ରଖିଦିଏ। ପୁଣି ତା ପାଖରେ ପିତା ଶୁଖୁଆର ବୋହୂ ଆଉ କୁମ୍ଭ ଆମ୍ବଡାଳ ଥୋଇ ଧୂପ ଦୀପ ଲଗେଇ ଆରମ୍ଭ କରିଦିଏ ପୁରାଣ ପଢ଼ା। ଆମେ ସବୁ ଭାଇ ଭଉଣୀ ସେଇ ପୋଖରୀର ଚାରିପାଖରେ ବସି ପାଣି ଟିକେ ଟିକେ ପୋଖରୀରେ ଢାଳୁଥିବୁ ଆଉ ଚେଙ୍ଗା ମାଛ ସହ ଖେଳୁଥିବୁ। ଶୀତରେ ଚାଦରଟିଏ ଘୋଡ଼ି ହୋଇ ଥରି ଥରି ଚାହିଁ ରହିଥିବୁ କେତେବେଳେ ପୂଜା ସରିବ ଆଉ ଆମେ ସବୁ ସାଥୀ ହୋଇ ଭୋଗ ଖାଇବୁ। ପୂଜା ଅପେକ୍ଷା ଖାଇବା ଥାଳିରେ ବେଶୀ ନଜର ଥାଏ ଆମର। ଭଳିକି ଭଳି ଖାଇବା ଦେଖି ନିଜକୁ ସମ୍ଭାଳି ହୁଏନି। ସବୁ ପିଲା ସେମିତି ଥାଆନ୍ତି ବୋଧେ। ଠାକୁରଙ୍କ ଭୋଗ ଥାଳିରୁ ଆଗ ଆମକୁ ଦିଅ। ଆଉ ମାଆମାନେ ତାଙ୍କୁ ବୁଝେଇ ଦିଅନ୍ତି, ନାଇଁ ଏଇଟା ଦିଅଁ ହବ, ତାପରେ ତୁ ଖାଇବୁ। କଅଁଳିଆ ମନଟା ଏକଥା ମାଆଠୁ ଶୁଣି ଯେମିତି ଶାନ୍ତ ହେଇଯାଏ। ଏପଟେ ପୂଜା ସରିଯାଇଥାଏ। ବୋଉ ଆଉ ଜେଜେମା ପିତା ଶୁଖୁଆ ବୋହୂକୁ ବନ୍ଦାପନା କରି ମୁଣ୍ଡିଆ ମାରି ପୂଜା ଶେଷ କରନ୍ତି। ଆଉ ଆମ ପାଇଁ କଦଳୀପତ୍ରରେ ବାଢ଼ି ଦିଅନ୍ତି ଭୋଗ ଟିକେ ଟିକେ। କିଟିମିଟି ଅନ୍ଧାରରେ ଦିକି ଦିକି ଡିବିର ଆଲୁଅ, ପୁଣି ତା ସାଙ୍ଗକୁ ମାର୍ଗଶିରର ଶୀତ, ଏସବୁକୁ ଖାତିରି ନକରି ଅଗଣାର ଖୋଲା ଆକାଶ ତଳେ ଭାଇ ଭଉଣୀମାନଙ୍କ ସହ ଧାନ ଗଛ ମୂଳରେ ବସି ଯିଏ କାଞ୍ଜି ଅଁଳାର ଭୋଗ ଖାଇଛି, ସିଏ ହିଁ ଜାଣିଛି ତାହାର ମଜା। ମୋର ତ ବହୁତ ମନେ ପଡ଼େ ସେସବୁ କଥା। ଆମ ଓଡ଼ିଆମାନେ ଯିଏ ଯେଉଁଠି ଯେତେ ଦୂରରେ ଥାଆନ୍ତୁ, କିନ୍ତୁ ଆମ ଓଡ଼ିଆ କଳା ସଂସ୍କୃତିକୁ ଚାହିଁଲେ ବି ଭୁଲି ପାରିବାନି। ଏଇ ପର୍ବପର୍ବାଣୀ ଦିନମାନଙ୍କରେ ବେଶୀ ମନେ ପଡ଼ିଯାଏ ଏଇସବୁ କଥା।